ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଜି 41 ବର୍ଷରେ ପଦାର୍ପଣ କରିଛନ୍ତି। ସେ ନିଜ ପରିବାର ସହ ଲଣ୍ଡନରେ ଜନ୍ମଦିନ ପାଳନ କରିଛନ୍ତି। ସେ ବିଶ୍ୱର ସବୁଠାରୁ ସଫଳ ଅଧିନାୟକ ହୋଇଥିଲେ ମଧ୍ୟ ପାଠପଢ଼ାରେ ସେତେଟା ଭଲ ନଥିଲେ। ଝାଡ଼ଖଣ୍ଡର ରାଞ୍ଚିରେ ଜନ୍ମଗ୍ରହଣ କରିଥିବା ମାହି ଡିଏଭି ସ୍କୁଲରୁ ତାଙ୍କର ପାଠପଢ଼ା ସମାପ୍ତ କରିଥିଲେ। ଧୋନିଙ୍କ ପାଇଁ କ୍ରିକେଟ ଖେଳିବା ଏକ ପ୍ରାଥମିକତା ଥିଲା। ସେ ଅଧ୍ୟୟନରେ ବେଶୀ ଭଲ ନଥିଲେ ଏବଂ ଦଶମ ଶ୍ରେଣୀରେ 66% ଏବଂ ଦ୍ୱାଦଶ ଶ୍ରେଣୀରେ 56% ନମ୍ବର ରଖିଥିଲେ। ବଡ଼ କ୍ରିକେଟର ହେବା ତାଙ୍କୁ ଖୁବ୍ ସଂଘର୍ଷ କରିବାକୁ ପଡ଼ିଥିଲା। ମହେନ୍ଦ୍ର ସିଂ ଧୋନି ଆରମ୍ଭରୁ କ୍ରିକେଟ ପ୍ରତି ଆଗ୍ରହ ପ୍ରକାଶ କରିନଥିଲେ। ସେ ବିଦ୍ୟାଳୟ ସ୍ତରରେ ଫୁଟବଲ ଦଳର ଗୋଲକିପର ଥିଲେ ଏବଂ ଏହି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଥିଲେ। ଧୋନି ଷଷ୍ଠ ଶ୍ରେଣୀରେ ପଢୁଥିବା ବେଳେ ସ୍କୁଲ କ୍ରିକେଟ ଦଳରେ ହଠାତ୍ ଜଣେ ୱିକେଟ କିପର ଆବଶ୍ୟକ ପଡ଼ିଲା। ସେତେବେଳେ କ୍ରିକେଟ ପ୍ରଶିକ୍ଷକ ତାଙ୍କ ଗୋଲ କିପିଂ ଦେଖିଲେ। ଧୋନିଙ୍କ ଉପରେ ସେ ବହୁତ ପ୍ରଭାବିତ ହୋଇଥିଲେ। ସେ ହିଁ ୱିକେଟ କିପିଂ ଦାୟିତ୍ୱ ତୁଲାଇ ପାରିବେ ଭାବି ତାଙ୍କୁ ସେହି ଦାୟିତ୍ୱ ଦେଇଥିଲେ। ଆଗ୍ରହ ନଥିଲେ ମଧ୍ୟ ଧୋନି କିପିଂ ଶିଖି ମ୍ୟାଚ୍ ଖେଳି ସଫଳ ମଧ୍ୟ ହୋଇଥିଲେ। ସେବେଠାରୁ ଆରମ୍ଭ ହୋଇଥିଲା ଧୋନିଙ୍କ କ୍ରିକେଟ ଜୀବନ। ପ୍ରଥମେ ଧୋନି ମେକନ୍ କ୍ଲବ ଏବଂ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡର ସ୍ଥାନୀୟ ଦଳରେ ଯୋଗ ଦେଇଥିଲେ। ଏଠାରେ ସେ ବେତନ ଭାବରେ 625 ଟଙ୍କା ପାଇଲେ। ଏହା ତାଙ୍କର ପ୍ରଥମ ରୋଜଗାର ଥିଲା। ଏହାପରେ ଧୋନି ସେଣ୍ଟ୍ରାଲ କୋଲଫିଲ୍ଡସ ଲିମିଟେଡ କ୍ଲବରେ ଯୋଗ ଦେଇଥିଲେ। ଏଠାରେ ତାଙ୍କ ରୋଜଗାର 2000 ଟଙ୍କାକୁ ବୃଦ୍ଧି ପାଇଲା। କେବଳ ଏତିକି ନୁହେଁ, ଧୋନି ଏଠାରେ 200 ଟଙ୍କାର ବୋନସ୍ ମଧ୍ୟ ପାଉଥିଲେ, କାରଣ ସେ ଜଣେ ମ୍ୟାଚ୍ ବିଜେତା ଖେଳାଳି ଥିଲେ।